ବାବୁସାନଙ୍କ ଘରେ ଓଡ଼ିଆ ଅଭିନେତ୍ରୀ ଆନିଶାଙ୍କ ଝିଅ ଭିଓନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଦେଖିପାରୁଥିବେ କି ଭିଓନା ବାବୁସାନଙ୍କ ଘରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବାବୁସାନଙ୍କ ଘରକୁ ବହୁତ ସାରା ଅତିଥି ଆସିଥିଲେ ଗଣେଶ ପୂଜା ଦିନ। କାରଣ ଗଣେଶ ପୂଜା ଦିନ ଗୁହାନ, ବାବୁସାନଙ୍କ ପୁଅ ଗୁହାନ ଖଡ଼ି ଛୁଇଁଥିଲେ, ଆଉ ସେହି ପାର୍ଟିରେ ମଧ୍ୟ ଆନିଶାଙ୍କ ଝିଅ ଭିଓନା ଯାଇଥିଲେ ଆଉ ଆନିଶା ସୁଭାଶିଷ ମଧ୍ୟ ଯାଇଥିଲେ। ତେବେ ପାଠପଢ଼ା ଆରମ୍ଭ କରିଛନ୍ତି ଗଣେଶ ପୂଜାରୁ ଗୁହାନ। ତେବେ ପାଠ ପଢ଼ିବା ସହିତ ସେ ଅଭିନୟ ଠାରୁ ଦୂରରେ ରଖିବେ ବୋଲି ବାବୁସାନ ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ବହୁ ଚର୍ଚ୍ଚିତ ଫିଲ୍ମ ମାଲ୍ୟଗିରି ଏହି ଦଶହରାରେ, ଆଗାମୀ ଦଶହରାରେ ରିଲିଜ୍ ହେବାକୁ ଯାଉଛି, ଆଉ ସେଥିରେ ସେହି ଫିଲ୍ମର ସୁଟିଂରେ ବାବୁସାନ ବହୁତ ବ୍ୟସ୍ତ ରହିଛନ୍ତି। ବାବୁସାନ ଅଧିକାଂଶ ସମୟ ତାଙ୍କ ପୁଅଙ୍କ ସହିତ ବିତାଉଥିବାର ମଧ୍ୟ ନଜର ଆସିଛନ୍ତି, ଆଉ ତା ମଧ୍ୟରେ ବି ତାଙ୍କ ଫିଲ୍ମ ମାଲ୍ୟଗିରିର ଆଡ଼ଭର୍ଟାଇଜମେଣ୍ଟ ଏବଂ ପ୍ରମୋସନ୍ ପାଇଁ ମଧ୍ୟ କାମ କରୁଛନ୍ତି। ଏହି ଗଣେଶ ପୂଜାରେ ସମସ୍ତେ ବହୁତ ସାରା ସେଲିବ୍ରିଟିମାନେ ବାବୁସାନଙ୍କ ଘରକୁ ଯାଇଥିଲେ, ଆଉ ତା ମଧ୍ୟରେ ଭିଓନା ମଧ୍ୟ ଥିଲେ। ତେବେ ଭିଓନା ଆଉ ଗୁହାନ ମିଶି ବହୁତ ସାରା ଦୁଷ୍ଟାମି ମଧ୍ୟ କରିଥିବାର ନଜର ଆସିଥିଲେ ସେଠାରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜବରଦସ୍ତ ଅଭିନେତା ବା ସୁପରଷ୍ଟାର ବାବୁସାନ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।